ହମାସର 450 ଆଡାକୁ ଟାର୍ଗେଟ। ଇସ୍ରାଏଲ ସେନା ଆଟାକରେ ହମାସ ଆଡା ନଷ୍ଟ। ଉତ୍ତର ଗାଜାରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ଆଉ ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ ଜୋରଦାର ହୋଇଛି। ହମାସର ମୂଳପୋଛ ପାଇଁ ଆଇଡିଏଫ୍ କରିଛି ବ୍ଲୁ ପ୍ରିଣ୍ଟ। ଆଉ ଏପଟେ ବେଞ୍ଜାମିନ୍ ନେତାନ୍ୟାହୁ ଦେଇଛନ୍ତି ଚେତାବନୀ। ଦ୍ୱିତୀୟ ପର୍ଯ୍ୟାୟ ଗ୍ରାଉଣ୍ଡ ଅପରେସନ ପାଇଁ ତୟାର ହୋଇଛି ଇସ୍ରାଏଲ। ଆଉ ଗାଜାରେ ବଡ଼ ବଡ଼ ହସ୍ପିଟାଲ ବର୍ତ୍ତମାନ ପାଲଟିଛି ହମାସର ଆଶ୍ରୟସ୍ଥଳୀ। ଆଡ୍ଡା ନଷ୍ଟ କରିବା ପାଇଁ ଇସ୍ରାଏଲ ସେନା ନିଜ ଅପରେସନକୁ ଆହୁରି ଜୋରଦାର କରିବ। ଦିନକୁ ଦିନ ଦେଖୁଛେ ଆମେ ସ୍ଥିତି ଆହୁରି ଜଟିଳ ହେବାରେ ଲାଗୁଛି ଏବଂ ଏହାରି ଭିତରେ ପ୍ରଥମ ପର୍ଯ୍ୟାୟ ଗ୍ରାଉଣ୍ଡ ଅପରେସନ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଗ୍ରାଉଣ୍ଡ ଅପରେସନ କରିବା ପାଇଁ ଇସ୍ରାଏଲ ପକ୍ଷରୁ ପୁରା ପ୍ରସ୍ତୁତି ଆରମ୍ଭ କରାଯାଇଛି। କାରଣ ଆମେ ଦେଖୁଛେ ବା ଗାଜା ଷ୍ଟ୍ରିପ୍ରେ ଅନେକ ଏଭଳି ବଙ୍କର ରହିଛି, ମାଟି ତଳେ ଏଭଳି ଅନେକ ସୁଡ଼ଙ୍ଗ ରହିଛି ଯେଉଁଠି ହମାସ ଆତଙ୍କବାଦୀ ଗୋଷ୍ଠୀ ଲୁଚି ରହିଛନ୍ତି ଏବଂ ସେ ଜାଗାରୁ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରାଯାଉଛି। ତେଣୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବ ଇସ୍ରାଏଲ। ସେ ନେଇ ଅଧିକ ଆଲୋଚନା କରିବା। ଅଶ୍ୱିନୀ କୁମାର ସାହୁ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ୁଛନ୍ତି ଆମ ସହିତ। ଅଶ୍ୱିନ, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କେତେ ବିପଜ୍ଜନକ ହୋଇପାରେ, ପ୍ରସ୍ତୁତି କ'ଣ ଅଛି ଏବଂ ଏ ସମୟରେ କ'ଣ ସବୁ ଲକ୍ଷ୍ୟ ରହିପାରେ ଇସ୍ରାଏଲ ସେନାର?
ବିଭୁ, ବର୍ତ୍ତମାନ ଯୋଉ ପ୍ରସ୍ତୁତି କଥା କହୁଛନ୍ତି ଆଉ କେତେ ଦୂର ଏହା ବିପଜ୍ଜନକ ହବ, ଏସବୁର ଗୋଟିଏ ଉଦାହରଣ ହଉଛି ଇସ୍ରାଏଲ ସେନା ଯୋଉ ସ୍ପଷ୍ଟ କରିଛି ଯେ ଆମେ ହମାସର 450ଟି ଆଡ୍ଡାକୁ ନଷ୍ଟ କରିଛୁ। ଏ ହଉଛି ତାର ଗୋଟିଏ ଉଦାହରଣ ମାତ୍ର। ଅର୍ଥାତ୍ ଆପଣ ଦେଖୁଛନ୍ତି ଗତ 3-4 ଦିନ ଧରି ଲଗାତାର ଏୟାର ଷ୍ଟ୍ରାଇକ୍ ଜାରି ରହିଛି ଏବଂ ବାଛି ବାଛି କେବଳ ହମାସର ଗୁପ୍ତ ଠିକଣା ଗୁଡିକୁ ଟାର୍ଗେଟ କରୁଛି ଇସ୍ରାଏଲ ସେନା ବା ଆଇଡିଏଫ। ବର୍ତ୍ତମାନ ବଡ କଥା ହଉଛି ଏଇ ଯୋଉ ଗୁପ୍ତ ଆଡ୍ଡା ଗୁଡିକ ଭିତରେ ସବୁଠୁ ବଡ ଜିନିଷ ଯାହା ସୂଚନା ଆସୁଛି, ଗାଜାରେ ଅନେକ ବଡ ହସ୍ପିଟାଲର ତଳେ ସବୁ ବଙ୍କର ରହିଛି ଏବଂ ସେଇ ଜାଗାରେ ୱାର ରୁମ୍ ଅଛି ହମାସର। ଅର୍ଥାତ୍ ଉପରେ ହସ୍ପିଟାଲ ଅଛି, ଏଠାରେ ହଜାର ହଜାର ଲୋକ ଆଶ୍ରୟ ନେଇଛନ୍ତି, ଚିକିତ୍ସିତ ହେଉଛନ୍ତି, ଏଠାରେ ଚିକିତ୍ସା ଚାଲିଛି, ଗୁରୁତର ଲୋକ ବି ଅଛନ୍ତି। ତେଣୁ ଏ ଠିକଣାର ସଭା ତଳେ ସ୍ୱତନ୍ତ୍ର ରୁମ୍ ରହିଛି ଯୋଉଠି ହମାସର ବଡ ବଡ ନେତାମାନେ ବସି ଯୁଦ୍ଧ ରଣନୀତି କରୁଛନ୍ତି। ଏକ ଗୁପ୍ତ ବାର୍ତ୍ତାଳାପରୁ ଏ କଥା ମୋସାଦ ହାତରେ ଲାଗିଛି ଏବଂ ମୋସାଦ ବର୍ତ୍ତମାନ ଆଇଡିଏଫ କୁ ଏ ସୂଚନା ଦେବା ପରେ ବର୍ତ୍ତମାନ ଚିନ୍ତା ବଢିଯାଇଛି ଯୋଉ ଏୟାର ଷ୍ଟ୍ରାଇକ୍ ହଉଛି, ଏ ଏୟାର ଷ୍ଟ୍ରାଇକ୍ ଆଗକୁ ଆହୁରି ଜୋରଦାର କରାଯିବ, ଏହା ସ୍ପଷ୍ଟ କରୁଛନ୍ତି ଇସ୍ରାଏଲ ସେନା। ତେଣୁ ଚିନ୍ତା କରନ୍ତୁ, ବର୍ତ୍ତମାନ ଯଦି ଗ୍ରାଉଣ୍ଡ ଅପରେସନ ଆରମ୍ଭ ହଉଛି, ଏଇ ସମୟରେ ଏଇ ଯୋଉ ସୂଚନା ଆସୁଛି ଯେ ଉପରେ ହସ୍ପିଟାଲ, ତଳେ ହମାସର ଠିକଣା ଏବଂ ହମାସର ଟପ୍ ଲିଡର ମାନେ ବସି ଯୁଦ୍ଧ ରଣନୀତି କରୁଛନ୍ତି। ତେଣୁ ଏଇ ଯୋଉ ଗ୍ରାଉଣ୍ଡ ଅପରେସନ ହଉଛି ଏହା ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ।
ବିଲକୁଲ ଅଶ୍ୱିନୀ, ଏବଂ ଆମେ ଦେଖୁଛେ ଧୂଆଁ ଧୂଆଁ ପରିବେଶ ଯେଉଁଠି ଜୀବନର ମୂଲ୍ୟ ମଧ୍ୟ କିଛି ନାହିଁ କହିଲେ ଭୁଲ ହେବ ନାହିଁ ଏବଂ ଏ ଚିତ୍ର, ଏ ଦୃଶ୍ୟ ନିଶ୍ଚୟ ଅନେକ ଲୋକଙ୍କୁ ବ୍ୟଥିତ କରିବ। ଯେଉଁଠି ଜନବସତି ଗଢ଼ି ଉଠିଥିଲା, ଚଳଚଞ୍ଚଳତା ଥିଲା, ସେ ଜାଗା ଆଜି କେମିତି ଗୋଟେ ପ୍ରକାର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏବଂ ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଗ୍ରାଉଣ୍ଡ ଅପରେସନ କରିପାରେ ଇସ୍ରାଏଲ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଗ୍ରାଉଣ୍ଡ ଅପରେସନ ଯେତେବେଳେ କରିବ ନିଶ୍ଚୟ ଗାଜା ଷ୍ଟ୍ରିପ୍ର ଆହୁରି ଅନେକ କିଛି କ୍ଷୟକ୍ଷତି ହୋଇପାରେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 450ଟି ହମାସ ଆତଙ୍କବାଦୀଙ୍କ ଆଡ୍ଡାକୁ ନଷ୍ଟ କରାଯାଇ ସାରିଛି ଏବଂ ଏବେ ମଧ୍ୟ ଅନେକ ଆଡ୍ଡା ଥାଇପାରେ। ଅଶ୍ୱିନ, ଆମେ ଦେଖୁଛେ ଅନେକ ଏମିତି ବଙ୍କର ଅଛି, ସୁଡ଼ଙ୍ଗ ଅଛି, ସେସବୁକୁ ବନ୍ଦ କରିବା ପାଇଁ ତମାମ ଯୋଜନା କରୁଛି ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା 450 ହମାସ ଆଡ୍ଡାକୁ ବିଲୁପ୍ତ କରିଦିଆଗଲାଣି, ନଷ୍ଟ କରିଦିଆଗଲାଣି। ଆହୁରି କ'ଣ ଆଶଙ୍କା ରହୁଛି? ଆହୁରି ଏମିତି କେତେ ଆତଙ୍କବାଦୀ ଲୁଚି ରହିଥାଇ ପାରନ୍ତି, କେତେ ଏମିତି ହମାସର ବଙ୍କର ଥାଇପାରେ ବା ଆଡ୍ଡା ଥାଇପାରେ?
ଗତ ଯଦି ଆମେ ଦେଖିବା ଗତ 10-15 ବର୍ଷ ଭିତରେ ଗାଜାରେ ଶହ ଶହ ସଂଖ୍ୟାରେ ବଙ୍କର ତିଆରି କରିଛନ୍ତି ହମାସର ଆତଙ୍କବାଦୀ ବା ହମାସ ସଂଗଠନ ପକ୍ଷରୁ କରାଯାଇଛି। ଆଉ ସବୁଠୁ ବଡ ଜିନିଷ ହଉଛି ଏଇ ବଙ୍କର ଗୁଡିକ ମାଟିର 50ରୁ 80 ମିଟର ତଳେ ରହିଛି। ଅର୍ଥାତ୍ ଯଦି କିଛି ବି ମାଟି ଉପରେ ଛୋଟ ଧରଣର ବିସ୍ଫୋରଣ ବା ବଡ ବିସ୍ଫୋରଣ ହଉଛି, ସେ ବଙ୍କରରେ କୌଣସି ପ୍ରଭାବ ପଡିବ ନାହିଁ। ଏବଂ ବଙ୍କର ଗୁଡିକ ଏଭଳି ହୋଇଛି ବିଭୁ, ଆପଣ ସ୍ୱତନ୍ତ୍ର ଭାବରେ ଠିଆ ହେବେ କଣ, ଆପଣ ଦୌଡ଼ିକି ବି ଯାଇପାରିବେ। ଅର୍ଥାତ୍ 5ରୁ 7 ଫୁଟ ହାଇଟ୍ ରହିଛି ଏବଂ 3ରୁ 4 ଫୁଟ ଚଉଡ଼ା ରହିଛି।
ବିଲକୁଲ ନିଜର ସୁରକ୍ଷା ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ ଆତଙ୍କବାଦୀ, କିନ୍ତୁ କାହାର ମଧ୍ୟ ବର୍ତ୍ତମାନ ଲାଗୁନି କି ସେମାନେ ବଞ୍ଚିବେ ଭଳିଆ, କାରଣ ଯେଉଁଭଳି ଭାବରେ ଇସ୍ରାଏଲ ପଣ କରିଛି ନିଶ୍ଚୟ ତାଙ୍କୁ ଖୋଜି ଖୋଜି ହତ୍ୟା କରିବ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କ ସୂଚନା ପାଇଁ। ସୁବର୍ଣ୍ଣପୁରର ଏକ ପୋଖରୀରେ ଅଜଣା ଜନ୍ତୁ, 3 ଦିନ ଧରି ଆତଙ୍କରେ ଗାଁ ଲୋକେ। ବୀରମହାରାଜପୁର ହିଲୁଙ୍ଗ ପୋଖରୀରେ ଏହି ଅଜଣା ଜନ୍ତୁ ଥିବା ଜଣାପଡ଼ିଛି। ଆଉ ଜନ୍ତୁକୁ ଚିହ୍ନଟ କରିବା ପାଇଁ ପୋଖରୀ ଉପରେ ଉଡ଼ିବ ଡ୍ରୋନ୍। ଅଜଣା ଜନ୍ତୁ ଚିହ୍ନଟ ପାଇଁ ଉଲୁଣ୍ଡା ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅଜଣା ଜନ୍ତୁକୁ ଚିହ୍ନିବ ଡ୍ରୋନ୍ କ୍ୟାମେରା। ବାସ୍ତବରେ ଏହି ଅଜଣା ଜନ୍ତୁ କେଉଁଠୁ ଆସିଛି, ଏହାର ଆକାର କ'ଣ, ଏହା କିଭଳି ଚଳପ୍ରଚଳ କରୁଛି ସେ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଅଜଣା ଜନ୍ତୁକୁ ଚିହ୍ନଟ କରିବା ପାଇଁ ଉଲୁଣ୍ଡା ବନ ବିଭାଗ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛି। ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନିଆଯାଉଛି, ଅର୍ଥାତ୍ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଏ ଅଜଣା ଜନ୍ତୁ ଜଣକ କୋଉଠୁ ଆସୁଛି ବା ଏ ଅଜଣା ଜନ୍ତୁ କିଭଳି ତାର ଚିତ୍ର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରାଯାଉଛି।
ହୋଇଛି। କିଛି ଲୋକ ଫିଲ୍ମ ନ କରି ନାଟକ କରୁଛନ୍ତି। ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପାଇଁ ସେ କିଏ ବୋଲି ପ୍ରଶ୍ନ କରିଛନ୍ତି ମାର୍ଥା। ଆଉ ଏପଟେ ସଞ୍ଜୟ ନାୟକ କହିଛନ୍ତି, ପରିବାର ସଦସ୍ୟ ଭୁଲ କଲେ ତାଙ୍କୁ ଦଣ୍ଡ ଦିଆଯାଏ। ଆମ ଇଣ୍ଡଷ୍ଟ୍ରି ତରଫରୁ ଦଣ୍ଡ ଦିଆଯାଇଛି। ଘର କଳି ଘର ଭିତରେ ରହିବାକୁ ଦିଆଯାଉ। ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଭଲ, ଜଣକ କଥାରେ ପଡ଼ି ପଶ୍ଚିମ ଓଡ଼ିଶାକୁ ବଦନାମ କରା ନଯାଉ ବୋଲି କହିଛନ୍ତି। ଜାନୁଆରୀ 1ରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶିଳାନ୍ୟାସ। ଏନେଇ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଛନ୍ତି 5T ଅଧ୍ୟକ୍ଷ। ଭୋର 4:30ରେ କଟକରେ ସମୀକ୍ଷା କରିଛନ୍ତି। 4 ବର୍ଷରେ ମେଟ୍ରୋ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ଗସ୍ତରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଛନ୍ତି ଭିକେ ପାଣ୍ଡିଆନ। କଟକ ନେତାଜୀ ଟର୍ମିନାଲ ମଧ୍ୟ ବୁଲି ଦେଖିଛନ୍ତି। ଭିକେ ପାଣ୍ଡିଆନ ବସ୍ ଟର୍ମିନାଲରେ ଥିବା ଯାତ୍ରୀଙ୍କ ସହ କଥା ବି ହୋଇଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ IT ସଚିବ ବି ସେ ସମୟରେ ଉପସ୍ଥିତ ଥିଲେ। ବିଳମ୍ବିତ ରାତିରେ ସଂଗଠିତ ହେଲା ଚନ୍ଦ୍ରଗ୍ରହଣ। ଆଂଶିକ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ର। ରାତି 1:04 ମିନିଟ୍ 55 ସେକେଣ୍ଡରୁ ସ୍ପର୍ଶ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଥିଲା। ଗ୍ରହଣ ଅବଧି ଥିଲା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ରାତି 11ଟା 50 ମିନିଟ୍ରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର। ଆଉ 1:05 ମିନିଟ୍ରେ ଛାୟାରେ ପ୍ରବେଶ କରିଥିଲା। ମାତ୍ର 6% ହୋଇଥିଲା ଚନ୍ଦ୍ରଗ୍ରହଣ, ଯାହାକୁ ଖାଲି ଆଖିରେ ଦେଖିଥିଲେ ଲୋକେ। ଭାରତ ସମେତ।